ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଦେଶରେ ମୃତ୍ୟୁ ସଂଖ୍ୟା 68 ଛୁଇଁଲା। ଶନିବାର ଅପରାହ୍ନ ସୁଦ୍ଧା ଦେଶରେ ମହାମାରୀରେ ମୃତ୍ୟୁ ସଂଖ୍ୟା 68 ଛୁଇଁଛି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା 2902କୁ ବୃଦ୍ଧି ପାଇଛି। ଏଥିମଧ୍ୟରେ 55 ବିଦେଶୀ ନାଗରିକ ରହିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହି ସୂଚନା ଦେଇଛି। ଆକ୍ରାନ୍ତଙ୍କ ସଂଖ୍ୟା 2650 ଥିବା ବେଳେ 183 ଜଣ ଲୋକ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଶନିବାର ସକାଳୁ ଅପରାହ୍ନ ମଧ୍ୟରେ ମୋଟ 6 ଜଣଙ୍କର ମହାମାରୀରେ ମୃତ୍ୟୁ ଘଟିଛି। 6 ଜଣଙ୍କ ମଧ୍ୟରୁ 3 ଜଣ ମହାରାଷ୍ଟ୍ରରୁ, 2 ଜଣ ଦିଲ୍ଲୀ ଏବଂ ଜଣେ ଗୁଜୁରାଟରୁ। ମହାରାଷ୍ଟ୍ର ଏପର୍ଯ୍ୟନ୍ତ ସର୍ବାଧିକ 19 ଜଣଙ୍କର ମୃତ୍ୟୁ ଘଟିଛି। ଗୁଜୁରାଟରେ 9 ଜଣ, ତେଲେଙ୍ଗାନାରେ 7, ମଧ୍ୟପ୍ରଦେଶ 6, ଦିଲ୍ଲୀ 6, ପଞ୍ଜାବ 5, କର୍ଣ୍ଣାଟକ 3, ପଶ୍ଚିମବଙ୍ଗ 3, ଜମ୍ମୁ କାଶ୍ମୀରରେ 2, ଉତ୍ତରପ୍ରଦେଶ 2 ଏବଂ କେରଳରେ 2 ଜଣ। ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ବିହାର ଏବଂ ହିମାଚଳ ପ୍ରଦେଶରେ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ନମ୍ବର 2, ମୂଷା ଉପରେ ମହାମାରୀ ଭ୍ୟାକ୍ସିନ୍ ପ୍ରୟୋଗ କରି ଆମେରିକା ସଫଳ। ଆମେରିକା ବୈଜ୍ଞାନିକମାନେ ଏକ ଭ୍ୟାକ୍ସିନ୍ ପ୍ରସ୍ତୁତ କରିଛନ୍ତି, ଯାହାକି ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି କରିବ। ଏହି ଭ୍ୟାକ୍ସିନ୍କୁ ଏକ ମୂଷା ଶରୀରରେ ପ୍ରୟୋଗ କରି ବୈଜ୍ଞାନିକମାନେ ସଫଳ ହୋଇଛନ୍ତି। ଏବେ ମଣିଷଙ୍କ ଶରୀରରେ ଏହି ଭ୍ୟାକ୍ସିନ୍ ପ୍ରୟୋଗ କରାଯିବ ବୋଲି ଜଣାପଡ଼ିଛି। ଗୁରୁବାର ଆମେରିକାର ବୈଜ୍ଞାନିକମାନେ ଏହି ଭ୍ୟାକ୍ସିନ୍ ତିଆରି କରିଛନ୍ତି। ଏହା ଏକ ପ୍ରୋଟୋଟାଇପ୍ ଭ୍ୟାକ୍ସିନ୍। ଏହି ଭ୍ୟାକ୍ସିନ୍ର ନାମ ପିଟା କୋଭାକ ରହିଛି। ପିଟବର୍ଗ ସ୍କୁଲ ଅଫ୍ ମେଡିସିନ ବିଶ୍ୱବିଦ୍ୟାଳୟର ଗବେଷକମାନେ 2 ସପ୍ତାହରେ ଏହାକୁ ପ୍ରସ୍ତୁତ କରିଛନ୍ତି। ଗବେଷକମାନେ କହିଛନ୍ତି, ଜୀବଜନ୍ତୁଙ୍କ ଉପରେ ଦୀର୍ଘ ସମୟ ଧରି ତଦାରଖ କରାଯାଇ ପାରିବ ନାହିଁ। ତେବେ ସେମାନଙ୍କ ଶରୀର ଉପରେ ଭ୍ୟାକ୍ସିନ୍ ପ୍ରୟୋଗ କରିବାର କେତେ ସମୟ ପରେ ଏହି ଭ୍ୟାକ୍ସିନ୍ କାର୍ଯ୍ୟ କରିବ, ତାହା କହିବା ଏକ ଠିକ୍ ହେବନି। ତେବେ ଆସନ୍ତା କିଛି ମାସ ମଧ୍ୟରେ ଏହା ମଣିଷ ଉପରେ ବ୍ୟବହାର କରାଯାଇ ପାରିବ ବୋଲି ଗବେଷକମାନେ କହିଛନ୍ତି। ନମ୍ବର 3, ଆମେରିକାରେ 24 ଘଣ୍ଟାରେ 1480 ଜଣଙ୍କର ମୃତ୍ୟୁ। ଆମେରିକାରେ ମହାମାରୀ ତାଣ୍ଡବ ରଚିବାରେ ଲାଗିଛି। ଗୋଟିଏ ଦିନରେ ଏଠାରେ 1480 ଜଣଙ୍କର ମୃତ୍ୟୁ ହୋଇଛି। ବିଶ୍ୱର କୌଣସି ଦେଶରେ ଗୋଟିଏ ଦିନରେ ମୃତ୍ୟୁ ଘଟିଥିବା ସଂଖ୍ୟା ତୁଳନାରେ ଏହା ସର୍ବାଧିକ ବୋଲି କୁହାଯାଉଛି। ଏହାର ଗୋଟିଏ ଦିନ ପୂର୍ବରୁ ଆମେରିକାରେ ଗୋଟିଏ ଦିନରେ 1169 ଜଣଙ୍କର ମହାମାରୀରେ ମୃତ୍ୟୁ ଘଟିଥିଲା। ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟର ଟ୍ରାକ୍ ରିପୋର୍ଟ ଅନୁଯାୟୀ ଗୁରୁବାର ରାତି 8ଟା 30ରୁ ଶୁକ୍ରବାର ରାତି 8ଟା 30 ମଧ୍ୟରେ ଏହି 1480 ଜଣଙ୍କର ମୃତ୍ୟୁ ଘଟିଛି। ଏଯାବତ୍ ଆମେରିକାରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 7000 ଟପିଛି। ନ୍ୟୁୟର୍କରେ ସର୍ବାଧିକ 3000 ଲୋକଙ୍କ ମୃତ୍ୟୁ ହୋଇଛି। ନମ୍ବର 4, ମୋଦି ଓ ନେତାନ୍ୟାହୁ ଫୋନ୍ରେ କଥା ହେଲେ। ମହାମାରୀ ମୁକାବିଲା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଶୁକ୍ରବାର ଫୋନ୍ରେ କଥା ହୋଇଛନ୍ତି। ମହାମାରୀର ମୁକାବିଲା କରିବା ପାଇଁ ଉଭୟ ଦେଶ ବୈଷୟିକ ଜ୍ଞାନକୌଶଳ ଏବଂ ଔଷଧ ବାବଦରେ ପରସ୍ପରକୁ ସହଯୋଗ କରିବେ ବୋଲି କଥା ହୋଇଛନ୍ତି। ମହାମାରୀ ସାରା ବିଶ୍ୱ ପାଇଁ ଚିନ୍ତାର ବିଷୟ। ମାନବ ଜାତି ପାଇଁ ଏହା ସବୁଠୁ ବଡ଼ ବିପଦ। ତେଣୁ ମାନବିକତା ସ୍ୱାର୍ଥକୁ ଗୁରୁତ୍ୱ ଦେଇ ସମସ୍ୟାର ସମାଧାନ ପାଇଁ ଜଗତୀକରଣ ଉପରେ ଗୁରୁତ୍ୱ ଦେବା ଦରକାର ବୋଲି ଇସ୍ରାଏଲ ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 5, ଏପ୍ରିଲ 7 ତାରିଖ ଦିନ ଉଇଁବ ସୁପର ପିଙ୍କ ମୁନ୍। ଏପ୍ରିଲ 7 ତାରିଖ ରାତ୍ରି ଆକାଶରେ ଉଇଁବ super pink moon. Super pink moon ହୋଇଥିଲେ ବି ସେଦିନ ପୃଥିବୀର ଉପଗ୍ରହ ଜହ୍ନ ଗୋଲାପୀ ଦିଶିବ ନାହିଁ, କିନ୍ତୁ ବର୍ଷର ଅନ୍ୟାନ୍ୟ ପୂର୍ଣ୍ଣିମାର ଜହ୍ନଠାରୁ ଯଥେଷ୍ଟ ବଡ଼ ଦିଶିବ। ପୂର୍ଣ୍ଣମୀ ଦିନ ଜହ୍ନ ପୃଥିବୀର ଅପେକ୍ଷାକୃତ ନିକଟରେ ଥିବା ତାର କକ୍ଷପଥ ଗୋଟିଏ ମୁଣ୍ଡ ଦେଇ ଅତିକ୍ରମ କରୁଥିବା ବେଳେ ଟିକେ ବଡ଼ ଉଜ୍ଜଳ ଦେଖାଯାଏ। ଏହାକୁ ହିଁ ସୁପର ମୁନ୍ କୁହନ୍ତି। ପୃଥିବୀ ଓ ଜହ୍ନ ମଧ୍ୟରେ ହାରାହାରି ଦୂରତ୍ୱ 3,84,400 କିଲୋମିଟର ହୋଇଥିବା ବେଳେ ଏହି ସମୟରେ ଦୂରତ୍ୱ ଥାଏ 3,56,907 କିଲୋମିଟର। ସାଧାରଣ ପୂର୍ଣ୍ଣମୀ ଜହ୍ନ ଅପେକ୍ଷା ସୁପରମୁନ୍ 30% ବଡ଼ ଦିଶେ। ନମ୍ବର 6, 9 ମିନିଟ୍ ପାଇଁ ପ୍ରଦୀପ ପ୍ରଜ୍ୱଳନ ପ୍ରସଙ୍ଗରେ ଚାଲିଥିବା ଗୁଜବ ଅବୈଜ୍ଞାନିକ କଥାରେ ବିଶ୍ୱାସ କରନ୍ତୁ ନାହିଁ, କହିଲା ପିଆଇବି। ଏପ୍ରିଲ 5 ତାରିଖ ରାତି 9ଟାରେ 9 ମିନିଟ୍ ପାଇଁ ଆଲୁଅ ଲିଭାଇବା ପାଇଁ ପ୍ରଧାନମନ୍ତ୍ରୀ ମୋଦି କରିଥିବା ନିବେଦନ ବିଷୟରେ ଚାଲିଥିବା ଗୁଜବ ଓ ଅବୈଜ୍ଞାନିକ କଥାକୁ ବିଶ୍ୱାସ କରନ୍ତୁ ନାହିଁ ବୋଲି ପ୍ରେସ୍ ଇନଫର୍ମେସନ ବ୍ୟୁରୋ ଜନସାଧାରଣଙ୍କୁ ନିବେଦନ କରିଛି। ପ୍ରଧାନମନ୍ତ୍ରୀଙ୍କ ନିବେଦନର ଅଭିପ୍ରାୟକୁ ଅନର୍ଥକ କରି ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଅନ୍ୟାନ୍ୟ ସାମାଜିକ ଗଣମାଧ୍ୟମରେ କେତେକ ମନଗଢ଼ା କାହାଣୀ ପୋଷ୍ଟ କରୁଥିବା ପ୍ରେସ୍ ଇନଫର୍ମେସନ ବ୍ୟୁରୋ ଦୃଷ୍ଟିଗୋଚର ହୋଇଥିଲା। ପିଆଇବି ଏଭଳି ପୋଷ୍ଟଗୁଡ଼ିକୁ ଗୁଜବ, ଅବୈଜ୍ଞାନିକ ଯୁକ୍ତି ବୋଲି କହିଛି। ଏଗୁଡ଼ିକ ବିଶ୍ୱାସ ନ କରିବାକୁ ମଧ୍ୟ ପିଆଇବି ଜନସାଧାରଣଙ୍କୁ ଅନୁରୋଧ କରିଛି। ଟ୍ୱିଟ୍ କରି ପିଆଇବି କହିଛି ଯେ ଏପ୍ରିଲ 5 ତାରିଖ ରାତି 9ଟା ବେଳେ ଦୀପ, ମହମବତୀ, ଟର୍ଚ୍ଚ, ମୋବାଇଲ ଟର୍ଚ୍ଚ ଜାଳିବା ନିବେଦନ ପ୍ରସଙ୍ଗରେ ଉଠିଥିବା ଗୁଜବ ଏବଂ ଅବୈଜ୍ଞାନିକ କାରଣଗୁଡ଼ିକୁ ବିଶ୍ୱାସ କରନ୍ତୁ ନାହିଁ। ନମ୍ବର 7, ସାମାଜିକ ଦୂରତ୍ୱ ବଜାୟ ରଖି କୃଷି କାର୍ଯ୍ୟ କରିବାକୁ ଆଡଭାଇଜରୀ ଜାରି। ଲକଡାଉନ ସମୟରେ ଦେଶରେ ଚାଷ କାମରେ ଯେପରି ବାଧା ନ ହୁଏ, ସେଥିପାଇଁ ରାଜ୍ୟଗୁଡ଼ିକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଚିଠି ଲେଖିଛି। କୃଷି କାର୍ଯ୍ୟକୁ ଏଥିରୁ ବାଦ୍ ଦେବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଆଡଭାଇଜରୀ ଜାରି କରାହୋଇଛି। ଏଥିରେ ଚାଷୀ ଏବଂ ଚାଷ କାମ ଯେପରିକି ବିହନ ବୁଣିବା, କୃଷି ଯନ୍ତ୍ରାଂଶ, ପରିବହନ, ଚାଷ କାମରେ ନିୟୋଜିତ ଶ୍ରମିକଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକୁ ବାଦ୍ ଦେବାକୁ କୁହାଯାଇଛି। ତା ସହିତ ସାମାଜିକ ଦୂରତ୍ୱ ବଜାୟ ରଖି କୃଷି ଏବଂ ଅନ୍ୟାନ୍ୟ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବାକୁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। ଆଡଭାଇଜରୀକୁ ଗୁରୁତର ସହ କାର୍ଯ୍ୟକାରୀ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ଗୃହ ସଚିବ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। ନମ୍ବର 8, ନିଜାମୁଦ୍ଦିନ ଫେରନ୍ତାଙ୍କୁ ନିବେଦନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଦିଲ୍ଲୀ ନିଜାମୁଦ୍ଦିନ ସଭାରେ ଓଡ଼ିଶାରୁ ଯୋଗ ଦେଇଥିବା ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଟୋଲ୍ ଫ୍ରି ନମ୍ବର 104 ସହିତ ତୁରନ୍ତ ଯୋଗାଯୋଗ କରନ୍ତୁ। ଡାକ୍ତରଙ୍କ ପରାମର୍ଶ ମାନନ୍ତୁ। 24 ଘଣ୍ଟା ମଧ୍ୟରେ ଟେଷ୍ଟ ପାଇଁ ଆଗେଇ ଆସନ୍ତୁ। ଡରନ୍ତୁ ନାହିଁ, ମୁଁ ଓ ମୋ ସରକାର ଆପଣଙ୍କ ସାଥିରେ ଅଛି। ମାମାନଙ୍କୁ ମୋର ଅନୁରୋଧ, ନିଜ ପରିବାର ଓ ନିଜ ପିଲାମାନଙ୍କ ଭଲ ପାଇଁ ଏଥିରେ ସହଯୋଗ କରନ୍ତୁ। ନିଜାମୁଦ୍ଦିନ ଫେରନ୍ତାଙ୍କୁ ନିବେଦନ କରି ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ଟେଷ୍ଟରେ ବିଳମ୍ବ କଲେ ଏହା ଆପଣ ଆପଣଙ୍କ ପରିବାରକୁ ଅସୁବିଧାରେ ପକାଇପାରେ। ଆପଣଙ୍କ ସହଯୋଗ ହିଁ ଆପଣଙ୍କ ପରିବାର ସହିତ ସାରା ମାନବ ଜାତିର ବହୁତ ବଡ଼ ଉପକାର କରିପାରିବ। ନମ୍ବର 9, ଭାରତରେ ଲକଡାଉନ ଏକ ସାହସିକ ପଦକ୍ଷେପ କହିଲା WHO। ମହାମାରୀ ଯେ ସମ୍ପୂର୍ଣ୍ଣ ବିନାଶ ହୋଇଯିବ, ତାର କୌଣସି ପ୍ରମାଣ ନାହିଁ। ଭବିଷ୍ୟତ ପାଇଁ ଲୋକମାନଙ୍କୁ ଆହୁରି ଅଧିକ ସତର୍କ ହେବାକୁ ପଡ଼ିବ ଏବଂ ନୂଆ ନିୟମ ପାଳନ କରିବାକୁ ପଡ଼ିବ। କଠୋରରୁ ଅତି କଠୋର ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ ବୋଲି ମହାମାରୀ ମୁକାବିଲା ପାଇଁ WHO, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସ୍ୱତନ୍ତ୍ର ପ୍ରତିନିଧି ଡକ୍ଟର ଡାଭିଡ ନବାରୋ କହିଛନ୍ତି। ମହାମାରୀ ମୁକାବିଲା ଦିଗରେ ଭାରତ ଲକଡାଉନ ଭଳି ଯେଉଁ ପଦକ୍ଷେପ ଗ୍ରହଣ କରିଛି, ତାହାକୁ ଡକ୍ଟର ଡାଭିଡ ନବାରୋ ଦୃଢ଼ ପ୍ରଶଂସା କରିଛନ୍ତି। ନମ୍ବର 10, ନିର୍ମାଣ ଶ୍ରମିକଙ୍କୁ ବଣ୍ଟାଯିବ 1500 ଟଙ୍କା ଆର୍ଥିକ ସହାୟତା। ତାଲାବନ୍ଦ ସମୟରେ ବେରୋଜଗାରୀ ହୋଇଥିବା ନିର୍ମାଣ ଶ୍ରମିକମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1500 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଏହି ଅର୍ଥରାଶି ନଗଦ ଆକାରରେ ଶ୍ରମିକମାନଙ୍କ ଘରକୁ ଘର ଯାଇ ବଣ୍ଟନ କରାଯିବ। ଏନେଇ ଆଜି ଶ୍ରମ ବିଭାଗ ସ୍ୱତନ୍ତ୍ର ଶାସନ ସଚିବ ଶ୍ରମ କମିଶନରଙ୍କୁ ଚିଠି ଲେଖିଛନ୍ତି। ତଦନୁଯାୟୀ ଶ୍ରମ କମିଶନର ସମସ୍ତ ଜିଲ୍ଲାପାଳ ଓ ପାଞ୍ଚଟି ମହାନଗର ନିଗମ କମିଶନରଙ୍କୁ ଚିଠି ଲେଖି ଅର୍ଥ ବଣ୍ଟନ କରିବା ନେଇ ମାର୍ଗଦର୍ଶିକା ପ୍ରଦାନ କରିଛନ୍ତି। ଶ୍ରମ କମିଶନର ଏନ୍ ଥିରୁମକ ଲେଖିଥିବା ଚିଠିରେ ଦର୍ଶାଇଛନ୍ତି, କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡରେ ପଞ୍ଜୀକୃତ ହୋଇଥିବା ଶ୍ରମିକମାନଙ୍କୁ ଏହି ରାଶି ପ୍ରଦାନ କରାଯିବ। ନମ୍ବର 11, ପୃଥିବୀ ଉପରେ ପୁଣି ମାଡ଼ି ଆସୁଛି ବିପଦ। ଏ ବର୍ଷ 16ରୁ ଅଧିକ ସାମୁଦ୍ରିକ ଝଡ଼। ପୃଥିବୀରେ ମହାମାରୀ ସଂକ୍ରମଣ ଯୋଗୁଁ ଆତଙ୍କ ଜାରି ରହିଛି। ଏପରି ସ୍ଥଳରେ କଲୋରାଡୋ ବିଶ୍ୱବିଦ୍ୟାଳୟର ପାଣିପାଗ ବିଭାଗ ହୋଇଥିବା ଏକ ଅନୁଧ୍ୟାନରୁ ଜଣାପଡ଼ିଛି ଯେ ଚଳିତ 2020 ବର୍ଷରେ 16ରୁ ଅଧିକ ସାମୁଦ୍ରିକ ଝଡ଼ ଯୋଗୁଁ ପୃଥିବୀର ବିଭିନ୍ନ ଦେଶ ଉପରେ ବିପଦ ଦେଖାଦେବ। ଆଟଲାଣ୍ଟିକ୍ ମହାସାଗର ଉପରେ ବାୟୁର ଗତିରୁ ଏପରି ପୂର୍ବାନୁମାନ କରାଯାଇଛି। ବାତ୍ୟା ମଧ୍ୟରେ 8 ହରିକେନ୍ ରହିବାର ଅନୁମାନ କରାଯାଇଛି। ସେଥିପାଇଁ 4 ହରିକେନ୍ ବେଶ୍ ଶକ୍ତିଶାଳୀ ହେବ। ଏସବୁ ଦ୍ୱାରା ବହୁ କ୍ଷୟକ୍ଷତି ହେବାର ଆଶଙ୍କା ମଧ୍ୟ ରହିଛି। ଏହା ଯୋଗୁଁ ପ୍ରଭାବିତ ଅଞ୍ଚଳରେ ଘଣ୍ଟା ପ୍ରତି 111 କିଲୋମିଟରରୁ ଅଧିକ ବେଗରେ ପବନ ବହିବାର ସମ୍ଭାବନା ରହିଛି। ଜୁନ୍ 1ରୁ ନଭେମ୍ବର 30 ମଧ୍ୟରେ ଏସବୁ ସାମୁଦ୍ରିକ ଝଡ଼ ଅନୁଭୂତ ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 12, ମହାମାରୀ ସଂକ୍ରମିତଙ୍କ ମୃତ୍ୟୁରେ ରାଷ୍ଟ୍ରୀୟ ଶୋକ ପାଳନ କଲା ଚାଇନା। ମହାମାରୀରେ ଏବେ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ଚାଇନାରୁ ଆରମ୍ଭ ହୋଇଥିବା ମହାମାରୀରେ ଏବେ ପ୍ରାୟ 60,000 ଲୋକ ଜୀବନ ଗଲାଣି। ତେବେ ଚାଇନାରେ ମହାମାରୀ ସହ ଲଢ଼ି ପ୍ରାୟ 3300 ଲୋକଙ୍କ ଜୀବନ ଯାଇଥିବା ବେଳେ ଶନିବାର ଚାଇନା ସରକାର ଏମାନଙ୍କ ଉଦ୍ଦେଶ୍ୟରେ ରାଷ୍ଟ୍ରୀୟ ଶୋକ ପାଳନ କରିଛନ୍ତି। ଚାଇନା ସମେତ ବିଦେଶରେ ଥିବା ସମସ୍ତ ଦୂତାବାସ ଓ ବାଣିଜ୍ୟ ଦୂତାବାସରେ ମଧ୍ୟ ଚାଇନା ପତାକାକୁ ଅର୍ଦ୍ଧନମିତ କରାଯାଇଥିବା ସୂଚନା ରହିଛି। ଆଶା କରୁଛି ଏହି ସନ୍ଧ୍ୟା ଖବରଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ କମେଣ୍ଟ କରନ୍ତୁ ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।